ଗୁରୁବାର ନାମାଙ୍କନ ପତ୍ର ଭରିଲେ ପୁରୀ ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ବାହାରି ଶକ୍ତି ପ୍ରଦର୍ଶନ କରିଥିଲେ ଜୟନ୍ତ। ନିଜର ହଜାର ସଂଖ୍ୟକ ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ରିଟର୍ଣ୍ଣିଂ ଅଫିସର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ ଜୟନ୍ତ ଷଡ଼ଙ୍ଗୀ ଓରଫ ନିଲୁ। 2019ରେ ନିଜର ରାଜନୈତିକ ସହଯୋଗୀ ମହେଶ୍ୱରଙ୍କୁ ହରାଇ ପୁରୀ ବିଧାୟକ ରହିଆସିଛନ୍ତି ଜୟନ୍ତ। ପୁରୀ ମ୍ୟୁନିସିପାଲିଟିର କାଉନସିଲର ଓ ନଗରପାଳ ରହି ପରେ ବିଧାୟକ ନିର୍ବାଚିତ ହୋଇଥିଲେ। ତେଣୁ ଦୀର୍ଘ 40 ବର୍ଷ ହେଲା ଲୋକଙ୍କ ସହ ଅଛି ଓ ଲୋକ ମୋ ସହ ଅଛନ୍ତି ବୋଲି କହିବା ସହ ପୂର୍ବାପେକ୍ଷା ଅଧିକ ଭୋଟର ବିଜୟୀ ହେବେ ବୋଲି କହିଛନ୍ତି ଜୟନ୍ତ। ଆଗରୁ ଏମ୍ଏଲ୍ଏ ଲ୍ୟାଡ୍ କ'ଣ ଲୋକ ଜାଣୁନଥିଲେ, ଏବେ ଜାଣୁଛନ୍ତି। ଗରିବ ମୁହଁରେ ହସ ଫୁଟେଇଲେ ହିଁ ମୁଁ ଶାନ୍ତି ହୁଏ ବୋଲି କହିଛନ୍ତି ଜୟନ୍ତ। ଏଥର ସାରା ରାଜ୍ୟରେ ନୂଆ ସରକାର ହେବ, ନୂଆ ସରକାର ହେଲେ ହିଁ ବିକାଶ ବହୁ ମାତ୍ରାରେ ହେବ ବୋଲି କହିଛନ୍ତି ଜୟନ୍ତ। ରାଜ୍ୟରେ ଏଭଳି ସ୍ଥିତି ଯେ ଚାକିରି ବିକ୍ରି ହେଉଛି ବୋଲି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଜୟନ୍ତ। ପୁରୀର ଜମିଜମା ସମସ୍ୟା ଉପରେ ବିଶେଷ ଗୁରୁତ୍ୱ ଦେବି ବୋଲି ସେ କହିଛନ୍ତି। ସମଗ୍ର ଓଡ଼ିଶାରେ ବିଜେପି ସପକ୍ଷରେ ଅଣ୍ଡର କରେଣ୍ଟ ରହିଛି, ତେଣୁ ଏଥର ଚମତ୍କାର ଭାବରେ ପରିବର୍ତ୍ତନ ହେବ କହିଛନ୍ତି ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର।
ବହୁତ ବହୁତ ସୁନ୍ଦର ଭାବରେ ଆଜି ଏ କାର୍ଯ୍ୟକ୍ରମ ହେଲା। ନାମାଙ୍କନ ପୁରା ଭରିଲୁ, ପ୍ରାର୍ଥୀପତ୍ର ଯେଉଁ ଦାଖଲ ହେଲା, ପୁରା ମୋ ନିର୍ବାଚନ ମଣ୍ଡଳୀର ଟାଉନଠୁ ଧରିକି ସଦର ଯାଏଁ ସବୁ ପ୍ରକାର ଲୋକ ଆସିଥିଲେ। ଯୁବକମାନେ, ମହିଳାମାନେ, ଛାତ୍ରମାନେ, କୃଷକମାନେ, ବ୍ୟବସାୟୀ ବନ୍ଧୁମାନେ, ମୁସଲମାନ ଭାଇମାନେ, ସବୁ ପ୍ରକାର ଜାତି ଲୋକ, ସବୁ ବର୍ଗର ଲୋକମାନେ ପୁରା ଉତ୍ସାହିତ, ପ୍ରବଳ ଉତ୍ସାହିତ ହେଇକରି ବଡ଼ଦାଣ୍ଡକୁ ଆସିଥିଲେ। ମୋତେ ଆଶୀର୍ବାଦ କରିଛନ୍ତି। ସକାଳୁ ସକାଳୁ ମହାପ୍ରଭୁଙ୍କ ଆଶୀର୍ବାଦ ମନ୍ଦିର ଯାଇକି ପାଇଯାଇଛି। ଆଉ ମୁଁ ବହୁତ ଆଗ୍ରହିତ ଅଛି, ନିଶ୍ଚିତ ଭାବରେ ଇଲେକ୍ସନଟା ବହୁତ ଭୋଟରେ, ଗତ 19ଠୁ ଏଥର ଅଧିକା ଭୋଟରେ ବିଜୟୀ ହେବି ବୋଲି ମୋର ଆଶା ଅଛି। କାହିଁକିନା ମୁଁ ପ୍ରତ୍ୟେକ ଦିନ ଲୋକଙ୍କ ପାଇଁ କାମ କରେ। ସବୁଦିନ ମୋର କର୍ତ୍ତବ୍ୟ ହେଲା ଗରିବ ଲୋକର ସମସ୍ୟା ବୁଝିବା ଆଉ ତାର ସମାଧାନ କରିବା, ଆଉ ସହରର ବିକାଶ କରିବା, ଆଉ ଭାରତ ସରକାରଙ୍କଠୁ କେମିତି ପଇସା ଆଣିବା, ରାଜ୍ୟ ସରକାରଙ୍କଠୁ କେମିତି ପଇସା ଆଣିକି ଆମ ସହରର ବିକାଶ କରିବା। କାହିଁ ଆମେ ଜଗନ୍ନାଥ ଧାମର ପିଲା। ଏଇ ଜଗନ୍ନାଥ ଧାମ ଚାରି ଧାମରୁ ଶ୍ରେଷ୍ଠ ଧାମ କେମିତି ହେବ ଆମେ ସମସ୍ତେ ଲାଗିଛୁ। ଆଉ ମୋ ଜନସାଧାରଣ, ମୋ ନିର୍ବାଚନ ଯେତେ ଗରିବ ଗୁରୁବା ଲୋକ କେମିତି ଟିକେ ଖୁସିରେ ହସିକିରି ରହିବେ, ସମସ୍ତେ ଛାତ ଘରେ ରହିବେ, ସମସ୍ତେ ଦିଓଳା ମୁଠେ ଖାଇବେ, ସୁସ୍ଥ ରହିବେ, ଖଣ୍ଡେ ପିନ୍ଧିବେ, ଟିକେ ଆରାମରେ ଶୋଇବେ, ଭାଇଚାରା ସହର ହେବ।
ପୁରୀର ବିଧାୟକ ଏବଂ ଆଗାମୀ ନିର୍ବାଚନରେ ଯିଏ ପ୍ରାର୍ଥୀ ହେଇଛନ୍ତି ଆଦରଣୀୟ ନିଲୁନା, ଯାହାକୁ ଆମେ ଭଲ ପାଇକି ଡାକୁ ନିଲୁନା ଜୟନ୍ତ ଷଡ଼ଙ୍ଗୀ ମହୋଦୟଙ୍କର ଆଜି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ ଆମେ ଆସିଛୁ। ସହସ୍ର ଲୋକ ଆଜି ସେଥିରେ ଭାଗ ନେଇଥିଲେ। ଆପଣ ଦେଖିଥିଲେ କେଉଁଭଳି ଭାବେ ପୁରୀ ଭାଜପାମୟରେ ପରିବର୍ତ୍ତିତ ହେଇଥିଲା। ଲୋକ ଘର ଦାଣ୍ଡକୁ ବାହାରି ଆସିଥିଲେ। ସମସ୍ତେ ମୋଦି ମୋଦି ନାରା ଦେଇକି ମୋଦିଙ୍କର ଗରିବ କଲ୍ୟାଣ ଯୋଜନାକୁ ସମର୍ଥନ ଜଣାଇଛନ୍ତି।
ବର୍ଷର ଜନସାଧାରଣ ଦୃଢ଼ ନିଶ୍ଚିତ ହେଇଛନ୍ତି। ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ, ଏଥିରେ ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ, ଦ୍ୱିଧା ନାହିଁ, ସଂଶୟ ନାହିଁ। ଏବଂ ଭାରତବର୍ଷରେ ଏବଂ ଓଡ଼ିଶାର ଯେଉଁ ବିକାଶ ପାଇଁ, ଓଡ଼ିଶା ଅସ୍ମିତା ପାଇଁ ଯେଉଁ ଲଢ଼େଇ ହେଉଛି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ପୁରୀରେ ଡବଲ ଫୁଲ ଫୁଟିବ। ଡବଲ ଫୁଲ ଓଡ଼ିଶା ପାଇଁ, ପୁରୀ ପାଇଁ ବହୁତ ଭଲ। ଏବଂ ଅନ୍ତତଃ ପୁରୀର ବିକାଶ ପାଇଁ, ପୁରୀ ସମଗ୍ର ପୃଥିବୀର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର କେବଳ ନୁହଁ, ଅନ୍ତତଃ ପୁରୀକି ଗୋଟେ ଓଡ଼ିଶାର ପ୍ରାଣକେନ୍ଦ୍ର କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଆପଣଙ୍କର ଏଠି ଗୋଟେ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ କରାଯିବ 20,000 କୋଟି ଟଙ୍କାରେ। ପୁରୀ, ଦୀଘା ଓ ଗୋପାଳପୁର ପୁରୀକି କେନ୍ଦ୍ର କରି ଯେଉଁ ରାସ୍ତା ତିଆରି ହେଉଛି, ତା ଦେହରେ 10,500 କୋଟି ଟଙ୍କା ଖର୍ଚ୍ଚ କରାହେଉଛି।
ଦେଖ, ଆଜି ପବିତ୍ର ଦିନ, ମହାପ୍ରଭୁଙ୍କର ପାଖରେ ଦର୍ଶନ କରି ବର୍ତ୍ତମାନ ବିଧାୟକ ଆମର ଜୟନ୍ତ କୁମାର ଷଡ଼ଙ୍ଗୀ ନୋମିନେସନ୍ ଫାଇଲ୍ ଦାଖଲ କରିବାକୁ ଆସିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରରୁ କଚେରୀ ରୋଡ଼ ପର୍ଯ୍ୟନ୍ତ ଯେଉଁ ଶୋଭାଯାତ୍ରା ଆସିଥିଲା, ଅତି ଉଲ୍ଲାସ ଥିଲା, ଅତି ଆନନ୍ଦ ଥିଲେ ଲୋକ। ଏତେ ଆନନ୍ଦ ଥିଲେ ଯେ ରାସ୍ତା ଗୋଟାକ ଜୟ ଜୟକାର ମୋଦି ଆଉ ପଦ୍ମଫୁଲର ଫୁଟୁଥିଲା। ସାରା ପୁରୀ ସହର ପୁରା ଗେରୁଆମୟ ହେଇଯାଇଥିଲା। ଆଉ ପ୍ରତ୍ୟେକଟି ବାଦୀ ପ୍ରତିବାଦୀ ସାଧାରଣ ଜନତା ସମସ୍ତେ welcome କରୁଥିଲେ ଆଜି ଜୟନ୍ତ କୁମାର ଷଡ଼ଙ୍ଗୀକୁ। ଆଉ ଆଶା, ଆମର ବିଶ୍ୱାସ ଯେ ପୁରୀ ସହରରେ ଡବଲ ଇଞ୍ଜିନ୍ କାମ କରିବ, କେନ୍ଦ୍ରରେ 400 ପାର, ରାଜ୍ୟରେ ଭାଜପା ସରକାର, ଏହା ହିଁ କଣ୍ଟିନ୍ୟୁ ହେବ। ମହାପ୍ରଭୁ ଜଗନ୍ନାଥ ଭାବେ ଗୁହାରି କରୁଛୁ ଯେ ଡବଲ ଇଞ୍ଜିନ୍ କାମ କଲେ ଓଡ଼ିଶାର ଯେଉଁ ବିକାଶ କରିବା ପାଇଁ ଚିନ୍ତା କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ତାହା ନିଶ୍ଚିତ ସଫଳ ହେବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।